ଆଦିତ୍ୟ ଦାସ, କଳାପାଣି ଚାଷୀ। ମୋର ଟୋକନ ହେଇଛି 28 ତାରିଖ, 30 ତାରିଖ। ମୁଇଁ ଧାନ ପକେଇଛେ 700 ପ୍ୟାକେଟ୍। ଆଉ ଧାନ ବିକି ହେଇଛେ, ଏନୁ କାହାକର ଦେଖା ସାକ୍ଷାତ ନାଇଁନ। ନା ପ୍ୟାକ୍ସ ବାଲାକର ଦେଖା ଅଛି, ନା କିଏ ପ୍ରଶାସନର ଦେଖା ଅଛି। ବୋଲେ କାଣା ଆଗକେ କରି ହେବା, କିଛି ବୁଝି ନାଇଁ ହେବା। ଏଇନୁ ପୋଲିସ ମାନଙ୍କୁ ଡକେଇ ନେଇ ଦିଅନ୍। ଆମେ ଚୋର ଆଉ ମାଗି ଲାଗୁଛି ଯେ ଇନୁ ପୋଲିସ ମାନଙ୍କୁ ଇନକେ ପଠେଇଛନ୍। ଆରୁ ବରଗଡ଼ ବିଧାୟକ କହୁଥିଲେ, ଗଲା ଥର ବୋଲୁଥିଲେ, ଠନ୍ ଠନ୍ ଧାନ ଦିଅ ଆର୍ ଠନ୍ ଠନ୍ ପଇସା ନିଅ ବୋଲୁଥିଲେ। ମୁଇଁ ତାହାକୁ ଏଥର ଏଇଟା ପ୍ରଶ୍ନ କରୁଛି ଯେ ମୋର ଧାନଟା ଠନ୍ ଠନ୍ ନିଅ ଆଉ ମତେ ଠନ୍ ଠନ୍ ପଇସା ଦିଅ। ଆମର ଇନର ସ୍ଥିତି ବହୁତ ଖରାପ ହେଲାନ। ଆଦି ଉପରକେ ଦେଖୁଛନ୍, ପାନ୍ ବର୍ଷି ବସଲାନ, କେନୁ ଖାପୁ ସବୁଆଡ଼େ କାହିଁ ଜାଗା ନାଇନ। ଘରେ ବି ଧାନ ଅଛି, କେନୁ ଆନମୁ, କେନୁ ପକାମୁ, କିଛି ନା ବୁଝେ। ଧାନ ଯଦି ବିକ୍ରି ହେଲେ, ଧାନ ଯଦି ଯାତା ବୋଲେ ଫେର ପକାତୁ ଆନିକିରି। ଆଉ ମୁଇଁ ଇଥିର୍ ଲାଗି ବହୁତ ଅସୁବିଧା ହଉଛି। ଆଉ ଧାନ ଗଲେ ଆମର ପଇସା ପତ୍ର ପାଇଲେ ଛୁଆମାନଙ୍କର ଆଡମିସନ ଫି ଦେବାର ଅଛି, ଆର୍ ବି ସାରର ଔଷଧର ସବୁର ଦେବାର ଅଛି। ଏଇଟା ମାନେ ବହୁତ ଆମକୁ ଅସୁବିଧା ହେଲାନ। ଇଆଡ଼େ ଆମେ ଧାନ ଯେନ୍ କାଟିଛୁ, ତାହାକେ ପଇସା ଦେବାର ଅଛି। ଇଆଡ଼େ ଯେ ମୁଣ୍ଡ ଉପରେ ପୁରା ବୋଝ ହେଇଗଲାନ। କାଣା କର୍ମୁ, କାଣା ନାଇଁ, କିଛି ଭାବି ନାଇଁ ପାରବା ଆମେ ଚାଷୀମାନେ। ଯଦି ଧାନ ବିକ୍ରି ନାଇଁ ହେବା, ଆଗାମୀ ଦିନରେ ଆମେ ରୋଡ ରାସ୍ତାକେ ଉତରମୁ ଆର୍ ଆନ୍ଦୋଳନ କରମୁ। ଆଉ କାଣା ଅଛି? ନା ହେଲେ ବିଷ ଖାଇମୁ, ଆର୍ କାଁ କରିପାରମୁ?
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ 28 ତାରିଖ ସରକାରଙ୍କ ଘୋଷଣା ମୁତାବକ ବରଗଡ଼ ଜିଲ୍ଲାରେ 28 ତାରିଖ ମଣ୍ଡି ଖୋଲିଲାନ, କିନ୍ତୁ ଆଜି 1 ତାରିଖ, 1 ତାରିଖରେ ବି ଆମର ଧାନ କିଣା ବିକା ନୁହେଁ ହୁଏ। ତ ସରକାରଙ୍କୁ ଆମେ କହୁଛୁ ଯେ ମିଲର୍ସ ଏବଂ ପ୍ରଶାସନ ଯଦି ସରକାରଙ୍କ ତାଲମେଲ ନାଇଁ ରହିବା, ତାଙ୍କର ଅସୁବିଧା ଅଛି, ମିଲର୍ସଙ୍କ ଅସୁବିଧା ଅଛି, ସେମାନେ ତାଙ୍କର ଇୟାକୁ ତ ଧାନ କାଁ କରି ଆମର ଚାଷୀ କାଁ ଦୋଷ କଲା? ତ ଟୋକନ ଥିବା, ଧାନ ଥିବା, ସବୁ ଥିବା, ତାରପରେ ବି ଚାଷୀ ଯେ ଧାନ ବିକି ନା ପାରେ, ଏଟା ତ ବଡ଼ ବିଡ଼ମ୍ବନାର ବିଷୟ। ତ ସେଥିଲାଗି ଯଦି ତୁରନ୍ତ ଏଟାର ବ୍ୟବସ୍ଥା କରୁନ୍। ଆଉ ଆଜିକା ଆପଣ ଦେଖୁଛନ୍ କଳାପାଣି ମାର୍କେଟରେ କେତେ ଫୋର୍ସ ଯୋଗେଇଛନ୍, ପ୍ରଶାସନ କେତେ ତତ୍ପର ଅଛି କିଛି ଆନ୍ଦୋଳନ କରିବେ ବୋଲି। ଆମେ ଆନ୍ଦୋଳନ କାଁ କରି ନା କରମୁ? ଆମର ଅଧିକାର ହକର ଲଢ଼େଇ ଲାଗି ଆମେ ଆନ୍ଦୋଳନ କରୁଛୁ। ସରକାର ଯେନ୍ଟା ଅଛେ ତାଙ୍କର ହିସାବେ କରୁନ୍। ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା ଆରମ୍ଭ ହେଲାନ, ବରଗଡ଼କେ ବି ତୁରନ୍ତ ଘିନୁନ୍। ଯଦି ନା ଘିନବେ, କେନ୍ ମୁହୂର୍ତ୍ତରେ କେନ୍ ଜାଗାନୁ ଆପଣଙ୍କ ଗୋରଭଗାନୁ ନେଇକରି ବରଗଡ଼ ଭିତରେ କେନ୍ ଜାଗାରେ ଆନ୍ଦୋଳନ କରୁନ୍, ପ୍ରଶାସନ ବି ଜାଣି ନା ପାରେ। ଆର୍ ଆମେ ଖୋଲା ଚ୍ୟାଲେଞ୍ଜକେ ଉତିରଲୁନ, ଆଉ ଆମେ ଅପେକ୍ଷା କରି ନା ପାରୁ।